ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା ଆଇଆର୍ସିଟିସିରେ କେମିତି ଆଧାର କାର୍ଡ଼ ଲିଙ୍କ କରାଯାଏ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଆଇଆର୍ସିଟିସି ଓପନ୍ କରିଦେବେ। ତ ଓପନ୍ କଲା ପରେ ଏମିତି ଆସିଯିବ। ତ ମାଇ ଆକାଉଣ୍ଟରେ କ୍ଲିକ୍ କରିବେ। ଆକାଉଣ୍ଟରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଏଇଠି ଦେଖିପାରୁଥିବେ ଲିଙ୍କ your ଆଧାର। ତ ଲିଙ୍କ your ଆଧାରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ନେମ୍ ଆଜ୍ ପର୍ ଆଧାର। ତ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ଆପଣ ସେଇ ନାଁ ଦେବେ। ତାପରେ ଆଧାର କାର୍ଡ଼ ନମ୍ବର ଏଇ ଜାଗାରେ ଦେବେ। ତ ଆପଣଙ୍କ ନାଁ, ଆଧାର ନମ୍ବର ଦେଲା ପରେ ତ ଏଇଠି ଦେଖୁଥିବେ ବକ୍ସ। ତ ଏଇ ବକ୍ସରେ ଆପଣ ଟଚ୍ କରିବେ। ତାପରେ ଉପରେ ଦେଖୁଛନ୍ତି ସେଣ୍ଡ ଓଟିପି। ତ ସେଣ୍ଡ ଓଟିପିରେ ଆପଣ କ୍ଲିକ୍ କରିବେ। ତ ମୋବାଇଲକୁ ଗୋଟେ ଓଟିପି ଆସିବ। ତ ଓଟିପି ଦେଲା ପରେ ଆପଣ ତଳେ ଦେଖୁଛନ୍ତି ଅପଡ଼େଟ୍, ଅପଡ଼େଟ୍ରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଆପଣଙ୍କ ନାଁ ଦେଖାଇଦେବ, ଆଧାର ନମ୍ବର ଦେଖାଇଦେବ, ଜେଣ୍ଡର ଦେଖାଇଦେବ, ଡେଟ୍ ଅଫ୍ ବାର୍ଥ ଦେଖାଇଦେବ, ଆଡ୍ରେସ୍ ଦେଖାଇଦେବ, ସବୁକିଛି ଦେଖାଇଦେବ। ତଳେ ଦେଖୁଛନ୍ତି ଅପଡ଼େଟ୍ କେୱାଇସି। ତ କେୱାଇସିରେ ଆପଣ କ୍ଲିକ୍ କରିଦେବେ। ତ ଆଧାର କେୱାଇସି, ତାପରେ ଓକେରେ କ୍ଲିକ୍ କରିଦେବେ। ତ ଆପଣଙ୍କର ଆଧାର ଲିଙ୍କ ହେଲା ବୋଲି ଆପଣ କେମିତି ଜାଣିବେ? ତ ଏଇଠି ଦେଖନ୍ତୁ ମାଇ ମାଷ୍ଟର ଲିଷ୍ଟ। ତ ମାଇ ମାଷ୍ଟର ଲିଷ୍ଟରେ ଆପଣ କ୍ଲିକ୍ କରିବେ। ତ ଏଇ ଜାଗାରେ ଦେଖୁଥିବେ ଆଧାର ନମ୍ବର ଲିଙ୍କ ହେଇଯାଇଛି। ତ ଏମିତି ଆପଣ ଆଧାର କାର୍ଡ଼ ଲିଙ୍କ କରିପାରିବେ।